ଜଙ୍ଗଲରେ ନିଆଁ ଲଗାଇଲେ ଏଣିକି ହେବେ ଗିରଫ। ଜଙ୍ଗଲକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର। ଡିଏଫ୍ଓ କହିଛନ୍ତି, ପ୍ରତ୍ୟେକ ରେଞ୍ଜରେ ନିଆଁ ଲିଭାଇବା ପାଇଁ ନିୟୋଜିତ ହେବେ 15 ଜଣ ଅସ୍ଥାୟୀ କର୍ମଚାରୀ। ଏହାସହ ଜଙ୍ଗଲ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ସମ୍ବଲପୁର ବୁଢ଼ାରଜା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଖବର ପାଇ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଥିବା ସନ୍ଦେହ କରାଯାଉଛି। ଏଭଳି ଅବସ୍ଥା ଲାଗି ରହିଲେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ନେଇ ଆଶଙ୍କା କରାଯାଉଛି।
କନଭେନ୍ସନାଲ ପ୍ରିପାରେସନ୍ ଥିଲା, ଲାଇକ୍ ଭଲନେବିଲିଟି ମ୍ୟାପ୍ ତ ତିଆରି କରିବା, ସ୍କ୍ୱାଡକୁ କରିବା, ଆୱେରନେସ୍ କରିବା, ସେ ତ ଚାଲିଛି। ତା ସହିତ lot of fire blower purchase କରିକି ଦିଆହେଇଛି, ଫାୟାର ଲାଇନ୍ କ୍ରିଏଟ୍ ହେଇଛି। ତା ସହିତ ଏବେ ସ୍ପେଶାଲ ଡ୍ରାଇଭ୍ ଦେଇକି ଯେ କି ସିନ୍ସ ଏବେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଯେ କି ଫରେଷ୍ଟରେ ନିଆଁ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ, ତ ତା ପାଇଁ ବି ଆୱେରନେସ୍ କରାହେଇଛି ଯେ କି ଯେ ଲୋକ ନିଆଁ ଡେଲିବରେଟଲି ଲଗାଇବେ ତାଙ୍କର ଧରିକେ କୋର୍ଟ ଫରୱାର୍ଡ କରାହେବ ଆଣ୍ଡ ଯେ ଲୋକ ତାଙ୍କର ଧରାଇବା ପାଇଁ ସହଯୋଗ କରିବେ, ସେ ୱିଟନେସ୍ ହେବେ, ତାଙ୍କର ପୁରସ୍କାର ହିସାବରେ 5000 ଟଙ୍କା ବି ଦିଆହେବ।